ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଚାଲନ୍ତୁ, ଏକ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ମୁଁ ଆପଣଙ୍କ ପ୍ରଧାନ ଗୌରହରି। ମୁଁ ଭଲରେ ଅଛି, ଆପଣ ମଧ୍ୟ ଭଲରେ ଥିବେ। ବର୍ତ୍ତମାନ ଆମ ରୁମ୍ରେ ବର୍ତ୍ତମାନ ଦେଖନ୍ତୁ, ପିଲା ସବୁ ନାହାନ୍ତି, ସବୁ ଡ୍ୟୁଟି ପଳେଇଛନ୍ତି, ବାକି ଘରକୁ ପଳେଇଛନ୍ତି। ବର୍ତ୍ତମାନ ନାଇଟ୍ ସିଫ୍ଟ ଥିଲା, ମୁଁ ବର୍ତ୍ତମାନ ଆସିକି ରୁମ୍ରେ। ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରି ଗଲୁ, ଟିକେ ବଜାର ଯିବା, ସବଜି ନେଇକି ଆସିବା। ଇଆଡ଼େ ଭାତ ବସିଛି, ମୁଁ ବସେଇଛି, ସକାଳୁ ଉଠିକି ବସେଇ ଦେଇଛି। ଆଉ ଡ୍ୟୁଟିରୁ ଭାଇ ଆସୁଛନ୍ତି, ଆସିଲେ ଦେଖିବା। ବର୍ତ୍ତମାନ ଆମେ ଯାଉଛୁ ଟିକେ ବଜାର, ସବଜି ଟିକେ ନେଇକି ଆସିବା। ପିଲା ତ କେହି ନାହାନ୍ତି, ବାକି ରହିଲା ମୋତେ କ'ଣ ଆସିବ, ସାମାନ ଫାମାନ ଟିକେ ନେଇକି ଆସିବା, ପଇସା ଟିକେ ଧରିବା। ଚାଲନ୍ତୁ, ବର୍ତ୍ତମାନ ବାହାରି ଯିବା। ମିସ୍ତ୍ରୀ ବାବୁ କାମ କରୁଛନ୍ତି ଘର ଦେଖନ୍ତୁ। ଚିକୁ, ଯିବ ନା ବଜାର? ବର୍ତ୍ତମାନ ଆପଣଙ୍କ ସାମ୍ନାରେ ପାଣିପାଗ ଟିକେ ଦେଖନ୍ତୁ। ଆଜି ଖରା କରିଛି ଆଉ ବର୍ଷା 2-3 ଦିନ କାଳ ହେଲା, ଆଜି ଖରା କରିଛି, ଟିକେ ଯାଉ ଭଲ ଲାଗୁଛି। ବର୍ତ୍ତମାନ ଯିବା, ପନିପରିବା ଟିକେ ଆଣିବା, ତାପରେ ଆସିଲେ ରୋଷେଇ କରିବା। ଆଉ ଚାଲନ୍ତୁ ଦେଖିବା ଆଗକୁ। ଦେଖନ୍ତୁ, ପଣ୍ଡା ପଣ୍ଡା ମାନେ ମଇଁଷି, ମଇଁଷି ଆପଣ ତ ଦେଖିନଥିବେ। ବର୍ତ୍ତମାନ ଦେଖନ୍ତୁ ମଇଁଷି। ମଇଁଷି ଆଗରେ ଆମର ବି ଥିଲା କହୁଥିଲେ, ମୁଁ ତ ଦେଖିନାହିଁ, ସେ ସବୁ ଲୋପ ହେଇଗଲାନି। ବର୍ତ୍ତମାନ ସବୁ ବଳଦ ରଖାହେଉଛି। ବର୍ତ୍ତମାନ ଆମେ ପହଞ୍ଚିଗଲୁ କଲେଜ ଆଉ ହାଇସ୍କୁଲ ସାମ୍ନା। ଟିକେ ଆଜି ଦେଖିଦିଅନ୍ତୁ, ଏ ହେଉଛି କଲେଜ, ତା ମୁଖ୍ୟ ଗେଟ୍। ଆଉ ଇଆଡ଼େ ତ ରହିଗଲା ହାଇସ୍କୁଲ। ଆଉ ହାଇସ୍କୁଲ ପୁରା ଗଛରେ ପରିପୂର୍ଣ୍ଣ ଦେଖାହେଉଛି। ଆଉ ସେଟେ ଗ୍ରାଉଣ୍ଡ ରହିଲା। ଆଉ ବାକି ତ ରହିଲା ଦଶହରା ଛୁଟିରେ ସବୁ ସ୍କୁଲ କଲେଜ ସବୁ ଅଫିସ୍ ବନ୍ଦ ହେଇଯାଇଛି। ଆଉ ପିଲାମାନେ, ସ୍କୁଲ ପିଲା ସବୁ ଏଇନା 10 ଦିନ ଏନ୍ଜୟ କରିବେ, ଘରେ ବୁଲାବୁଲି କରିବେ, କୁଣିଆ ଯିବେ ସବୁ। ଆଉ ଆମେ ତ ଖଟିବା ଲୋକ, ଖଟୁଛୁ। ଆଉ ବାହାରେ ଆମ ଦଶହରା ଛୁଟି ନା ପରବ ନା କ'ଣ, କାମ ଚାଲିଛି ପୁରା। ଆଉ ବର୍ତ୍ତମାନ ଆମେ ସବଜି ମାର୍କେଟ ପହଞ୍ଚି ଯାଇଛୁ, ପନିପରିବା ମାର୍କେଟ। ଭାଇ, ଏ କେତେ ହବ ଜହ୍ନି? 20 ଟଙ୍କା ଗୋଟେ ମିଶେଇ ଧରିବା ନା କ'ଣ? ଦିଅ ଗୋଟେ ଧରିବା। ଏଠି ଜହ୍ନି ଅଛି, ଜହ୍ନି ନେଇଯିବା ଗୋଟେ।
ନା ନା।
ଆଉ ଅମୃତଭଣ୍ଡା କେତେ?
ଏଟା 40 ଟଙ୍କା, 30 ଟଙ୍କା ନେବ ଆଉ।
7 8।
କେତେ ଦିନ ଖାଇବ?
ହୁଁ, ଦେଇଦିଅ। ବର୍ତ୍ତମାନ ଆମେ ଏଠି ଜହ୍ନି ନେଇଯିବା, ମାନେ ଏଠି 20 ଟଙ୍କା ଭାଗ ଜହ୍ନି ନେଇକି ଯିବା। ଏ ଶାଗ ରହିଲା, ଅମୃତଭଣ୍ଡା ଟିକେ ଅଧିକ ଆସୁଛି। ଆଉ ବର୍ତ୍ତମାନ ଗୋଟେ ଷ୍ଟଲ୍ ସରିଲା ସବଜି ମାର୍କେଟ, ବର୍ତ୍ତମାନ ଦୁସରା ଷ୍ଟଲ୍କୁ ଆମେ ଯାଉଛୁ। ଚାଲନ୍ତୁ, ମୁଁ ବୁଲଉଛି ଆପଣଙ୍କୁ। ଆରେ, ଆଖିରେ କ'ଣ ଗୋଟେ ପଶିଗଲା। ମୁଁ ଆଜି କେଉଁ ଷ୍ଟାଇଲରେ ଆସିଛି ଦେଖନ୍ତୁ, ଚପଲ ଜିନ୍ସ ପିନ୍ଧିଛି ଆଜି। ଆଉ ମାର୍କେଟର ସକାଳୁ ମାହୋଲ ଏମିତି ଅଛି। ଆଜିର ଟିକେ ବସ୍ ଷ୍ଟାଣ୍ଡ ଟିକେ ଦେଖିଦିଅନ୍ତୁ। କୋଇଡ଼ା ବସ୍ ଷ୍ଟାଣ୍ଡ ଟିକେ ବହୁତ ଦିନ ହେଲା ଦେଖିନାହାନ୍ତି, ଏମିତି ଅଛି। ବାକି ରହିଲା ଦୁର୍ଗା ପୂଜା ବ୍ୟାନର ମରା ହେଇଛି। ସବଜି ଦେଖନ୍ତୁ। ସକାଳୁ ମାଲ ଖାଲି ଲୋକ ସବୁ ଚା ପିଆ ହେଉଛି। ଆମେ ତ ଆଜି ଚା ପିଇବା ନାହିଁ, ଯିବା। ଆଉ ମାଉସୀ, ମୂଳା କେମିତି? ମୂଳା ଭାଗ ଗୋଟେ ନେଇଯିବା, ଦୁଇଟା ଆଉ ଗୋଟେ ଦିଅ। ବର୍ତ୍ତମାନ ଆମେ ସବଜି କିଣିକି ପୁରା ରେଡ଼ି ହେଇଗଲୁ। ଦେଖନ୍ତୁ ସବଜି କେତେ କିଣା ହେଇଛି, ହାତରେ ଧରି ହେଉନି। ଆସିଥିଲୁ ଚାଲି ଚାଲି, ବର୍ତ୍ତମାନ ଯିମୁ ବାଇକ୍ରେ ଯିମୁ।
ବର୍ତ୍ତମାନ ଟୁକୁ ବାବୁଙ୍କ ବାଇକରେ ଆମେ ଯିବା। ପକେଇଲ? ଆରେ, କ୍ଷୀର କାଇଁ?
କ୍ଷୀର ବା ଆସିନି, ଅଧଘଣ୍ଟେ ପରେ ଆସିବ। ଇଆଡ଼ୁ ନେଇଯିବା ନହେଲେ।
ଆଚ୍ଛା।
ନେଇଗଲେ ବି ଚଳିବ।
ହଉ, ଆସିଗଲେ ଆମେ। ଚାଲନ୍ତୁ, ବର୍ତ୍ତମାନ ବସିବା, ଯିବା ଆମେ। ସେଇ ବସ।
ରାଜାର।
ରାଜା।
ହଉ, ଗାଡ଼ିରେ ବର୍ତ୍ତମାନ ଗାଡ଼ିରେ ଆମେ ବସିଗଲୁ। ଗୋଟେ ବାଇକରେ ତିନି ଜଣ। ଚାଲନ୍ତୁ, ରୁମକୁ ଯିବା।
ଏଟା ତ ପ୍ରାକ୍ଟିସ କରିକେ ନାଇଁ 1000 ଟଙ୍କା ଦିଆ କରିଛନ୍।
ବର୍ତ୍ତମାନ ସବଜି କଟା ହେଉଛି, ଦେଖନ୍ତୁ। ବର୍ତ୍ତମାନ ଟିକେ ତରକାରୀ କରିଦେବା, ତାପରେ ଗାଧୋଇ ଫାଧେଇକି ଖାଇବା କି ମନ୍ଦିର ଯିବା। ଆପଣ ଆଗକୁ ଦେଖିବେ କ'ଣ କ'ଣ ହେଉଛି, ଆପଣ ଦେଖିବା ଦରକାର। ହଁ, ଟିକେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରୁନାହାନ୍ତି, ମୋତେ ବହୁତ ଦୁଃଖ ଲାଗୁଛି। ଯଦି ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, କେମିତି ଲାଗିବ? ବର୍ତ୍ତମାନ ଆପଣଙ୍କୁ ଟିକେ ଦେଖେଇବି, ଟିକେ ତରକାରୀ କେମିତି ଦେଖାଯାଉଛି ଟିକେ ଦେଖନ୍ତୁ। ବର୍ତ୍ତମାନ ରୁମ୍ ପାଖରେ ଗୋଟେ ଚିପ୍ସ ଆସୁଥିଲା, ଡମ୍ପର ଆଣି ଦେଉଥିଲା। ବର୍ତ୍ତମାନ ତାର ଅନଲୋଡ଼ କରିଛି, କିନ୍ତୁ ତା ଗାଡ଼ି ଫସିଯାଇଛି। ଦେଖନ୍ତୁ, ପୁରା ଅବସ୍ଥା ଖରାପ ହେଇଗଲା। ଦେଖନ୍ତୁ, ଚାଲନ୍ତୁ ଦେଖୁଛି, ପାଖରେ ଗାଡ଼ି ଲଟକି ଯାଇଛି। ପାଣି ଏତିକି କାଦୁଅରେ ଗାଡ଼ି କାହିଁକି ଫସିବନି? ପଛ ଚକା ପୁରା ଏତିକି ବୁଡ଼ିଗଲାନି। ଆରେ, ଉଠିବାର ନ କାରଣ ହେଉଛି ଏଇଟା ଉଠାଣିଆରି ଅଛି ନା, ଜଷ୍ଟ ପଡ଼ିଗଲା, ଆଉ କେଉଁଠି ଆଉ ଯାଇ ହେଉଛି? ସେ ଚକଟା ଉଠାଣିରେ ଅଛି। ଦେଖିବା ଟିକେ, ଏଇଟା ବାହାର କରାହେଉଛି। ବାହାର କଲା ପରେ ଟିକେ ପଛେଇ ଦିଆଗଲେ ଗାଡ଼ିଟା ଉଠି ଯାଇପାରେ, ନହେଲେ ଦୁସରା ଗାଡ଼ି ଆସିକି ଟଣାଯିବ। ଆଉ ତା ବେଳକୁ ଟିକେ ପାଣି ପୁଣା ନେଲେ ଦିଅ। ସେ କ'ଣ କରୁଛନ୍ତି? ଅନ୍ ଅଛି ବ୍ଲଗ୍ଟା। ବର୍ତ୍ତମାନ ମିସ୍ତ୍ରୀ ବାବୁ ଗାଡ଼ି ଫସେଇଛନ୍ତି।
ହଁ, ମୁଇଁ ଫସେଇଛି।
କାରଣ ତୁମେ ଓହ୍ଲି ଯାଇଥିଲେ କିଛି ହେଇଥାନି। ବର୍ତ୍ତମାନ ଦେଖ, କାମ ହେଇଗଲା। ଦେଖିବା ଉଠୁଛି କି ନାହିଁ। ବର୍ତ୍ତମାନ ଲାଷ୍ଟ ଚାନ୍ସ ଦେଖିବା, ନହେଲେ ଗାଡ଼ି ମଗେଇବା। ଆଉ ଆସ, ତୁମେ ଲୁଚିଲେ ହବ କି? ବର୍ତ୍ତମାନ ଗାଡ଼ିର ଗର୍ଜନ ପଡ଼ିଲା।
କରିକିନା ଥରେ ଯଦି କରିବ ହେଲା ଟିକେ।
ବର୍ତ୍ତମାନ ଗାଡ଼ିର ଡାଲା ଟେକି ଦିଆହେଇଛି। କ'ଣ କୁହ, ଧୋଇଲା କୁକୁଡ଼ା ଲାଗିବ ତ? ବର୍ତ୍ତମାନ ଟାଇମ୍ ନାହିଁ। ବର୍ତ୍ତମାନ ଖାଇବା ପିଇବା ସବୁ ହେଇକି, ଯଦି ଆଜିର ଭିଡ଼ିଓଟି କେମିତି ଆପଣଙ୍କୁ ଲାଗିଲା, ଯଦି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରି ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ ମାତା।